ଷ୍ଟୁଡେଣ୍ଟ, ହାର୍ଟଲି welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ବହୁତ ଭଲସେ ପାଠ ପଢ଼ୁଥିବ, ଏକ୍ଜାମ୍ ପାଇଁ ପୁରା ଜୋର ଜାର ସେ ଲାଗି ପଡ଼ିଥିବ, କାରଣ ଦଶମ ବୋର୍ଡ଼ର ଏକ୍ଜାମ୍ ପହଞ୍ଚି ଆସିଗଲାଣି। ଦେଖୁ ଦେଖୁ ତୁମମାନଙ୍କର ଏକ୍ଜାମ୍ ସରିଯିବ, ଜାଣି ପାରିବନି। ଏନ୍ଜୟ କରିବା ସହିତ ସହିତ ସମସ୍ତେ ପାଠ ପଢ଼ାରେ ମଧ୍ୟ ଧ୍ୟାନ ଦିଅ। ସୋ ଗାଇସ୍, ଆଜି ଆମେ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ପଢ଼ିବା, ଯେଉଁଟାକି ଇତିହାସ। ସମସ୍ତଙ୍କୁ ଇତିହାସ କହିଲା ମାତ୍ରେ, ଦିଦି କ'ଣ କହୁଛନ୍ତି, ଏତେ ବୋର୍ ଲାଗି, ଏତେ ସାରା ମନେ ରଖିବାକୁ ହେବ, ମୁଁ ପଢ଼ିବିନି। ଜମା ବି ଟେନସନ୍ ନିଅନି, ପୁରା ଇଜି ୱେରେ ବୁଝିବା, ବିଟ୍ ବାଇ ବିଟ୍ ପଢ଼ିବା। କିନ୍ତୁ ତମମାନଙ୍କର ଗୋଟେ ଛୋଟିଆ ହେଲ୍ପ ଦରକାର। କ'ଣ ନା, ତମେମାନେ କ୍ଲାସ୍ ସରିଲା ପରେ ନୋଟ୍ସ ପାଇଁ ଜମା ବି କେହି ଟେନସନ୍ ନେବ ନାହିଁ। ନୋଟ୍ସ ଆମର ଏବେ ତ ଜାଣିଛ ସମସ୍ତେ, ଇଣ୍ଡିଆରେ ଟେଲିଗ୍ରାମ ବନ୍ଦ ହେଇଯାଇଛି, ତ ମୁଁ ନୋଟ୍ସ ଆଉ ପ୍ରୋଭାଇଡ଼ କରିପାରିବିନି କି କିଛି ବି ଲିଙ୍କ୍ ସେଠି ସେୟାର କରିପାରିବିନି। ତମେ ସିମ୍ପଲି କ'ଣ କରିବ? ଭିଡ଼ିଓକୁ ପଜ୍ କରିବ। ଫାଷ୍ଟ ମୁଁ ଭିଡ଼ିଓରେ ଯାହା ଯାହା ବି ତୁମମାନଙ୍କୁ କହିବି, ଯାହା ବି ବୁଝେଇବି, ତାକୁ ଧ୍ୟାନ ଦେଇକି ପ୍ରଥମେ ଶୁଣିବ, ତାପରେ ଭିଡ଼ିଓକୁ ପଜ୍ କରିକି ଏସବୁ ଲେଖିଦେବ, ହେଲା? କାହିଁକି ନା ହ୍ୟାଣ୍ଡ ରିଟନ୍ ନୋଟ୍ ତୁମମାନେ ନା ଏତେ ଇଜି ବାଲା ନୋଟ୍ କେଉଁଠି ବି ପାଇବନି। ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ଇମ୍ପୋର୍ଟାଣ୍ଟ। ପୁରା ଶର୍ଟ ନୋଟ୍ ଆକାରରେ ମୁଁ ଲେଖିଦେଇଛି, ଯେଉଁଗୁଡ଼ାକି ତୁମେ ପୁରା କେମିତି ବୁଝିବ ସେଇ ଟାଇପ୍ର ଅଛି, ହେଲା? ସୋ ଆଜି ଆମେ ଦେଖିବା ଆମର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠର ଦ୍ୱିତୀୟ କ୍ଲାସ୍, ମାନେ ଏଇଟା ପାର୍ଟ 2 କ୍ଲାସ୍, ଯେଉଁଠିକି ଆମେ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଦେଖିବା। ଆନ୍ଦୋଳନ ନ ହେବା କଥା, ମୁଁ ଟିକେ ମିଷ୍ଟେକ୍ କରିଦେଇଛି, କାରଣ ମଣିଷ ମାତ୍ରକେ ହିଁ ତ ମିଷ୍ଟେକ୍ ଅଛି କି ନାହିଁ? ତ ମୋର ବି ଟିକେ ଭୁଲ ହେଇଯାଇଛି, ନଅଟା ମୁଁ ଲେଖିନି, ତ ସେଇଟା ତୁମେ ଲେଖିଦେବ ନୋଟ୍ରେ ଲେଖିଲା ବେଳକୁ। ସୋ ଆମର ଷ୍ଟାର୍ଟ କରିବା। ଅସହଯୋଗ ଆନ୍ଦୋଳନ ମାନେ କ'ଣ? ୱାର୍ଡ଼ରେ ଅଛି କ'ଣ ନା, ଅସହଯୋଗ ମାନେ କୌଣସି ଜିନିଷରେ ମଧ୍ୟ ଇଂରେଜମାନଙ୍କୁ ସାହାଯ୍ୟ କରେଇବା ନାହିଁ। ଆମେ ଅସହଯୋଗ, ଆମର ଇଂରେଜମାନେ ଆସିକି ଆମ ଦେଶରେ ଶାସନ କରୁଥିଲେ, ତ ଅସହଯୋଗ କରିବା ମାନେ ତାଙ୍କୁ ହିଁ ସହଯୋଗ କରିବା ନାହିଁ। କିଛି ବି କାମରେ ହେଉ, ଇଂରେଜମାନଙ୍କୁ ଆମେ ସହଯୋଗ କରିବା ନାହିଁ, ତ ତାକୁ ହିଁ କହିବା ଅସହଯୋଗ ଆନ୍ଦୋଳନ। ଏହାର କାର୍ଯ୍ୟକ୍ରମ ହେଇଥିଲା ଏବଂ ଅସହଯୋଗ ଆନ୍ଦୋଳନ କାହାର ନେତୃତ୍ୱରେ ହେଇଥିଲା? ଆମେ ଜାଣିଛେ, ଆମ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ହେଇଥିଲା। ଦେଖିବା ଅସହଯୋଗ ଆନ୍ଦୋଳନର ମୂଳ ନୀତି କ'ଣ ଥିଲା? ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟର ବର୍ଜନ ଥିଲା ତାର ମୂଳନୀତି। ଏକ୍ଜାମରେ ତୁମମାନଙ୍କୁ ଗୋଟେ 1 ମାର୍କିଆ କ୍ୱେଶ୍ଚନ୍ ହଉ କିମ୍ବା ତୁମମାନେ ଯଦି ଅସହଯୋଗ ଆନ୍ଦୋଳନ ବିଷୟରେ ତୁମକୁ ଟିକେ 2 ମାର୍କିଆ, 3 ମାର୍କିଆ ଏମିତି ଲେଖିବାକୁ କୁହେ, ତ ସେଇଠି ତୁମମାନଙ୍କୁ ପଚାରି ଦେଇଥିବ, କେଉଁଠି ବି ତୁମେ ପାଇପାର କି ଅସହଯୋଗ ଆନ୍ଦୋଳନ ମୂଳ ନୀତିଟା କ'ଣ ଥିଲା, ତୁମକୁ ତ ନିହାତି ମେନସନ୍ କରିବାକୁ ପଡ଼ିବ। ତ ଏଠି ମୁଁ ଶର୍ଟ ନୋଟ୍ ଆକାରରେ ଲେଖିଦେଇଛି କ'ଣ ନା, ଇଂରେଜ ଅନୁଷ୍ଠାନ, ଇଂରେଜମାନଙ୍କର ଯେତିକି ଅନୁଷ୍ଠାନ ମାନେ ଥିଲା, ଶିକ୍ଷାନୁଷ୍ଠାନ ସବୁକୁ ଆମେ କ'ଣ କରିବା? ଆମେ ୟୁଜ୍ କରିବା ନାହିଁ। ମାନେ କ'ଣ, ଆମେ ସେଠି ପଢ଼ିଲେ ସିନା ସେମାନେ ସହଯୋଗ ପାଇବେ, ଆମଠୁ ପଇସା ନେଇକି ତାଙ୍କର ଏଜୁକେସନାଲ୍ ସିଷ୍ଟମକୁ ଆହୁରି ବଢ଼େଇ ଦେବେ, ପୁଣି ଅଧିକ ପଇସା ନେଇକି ଆମର ପିଲାମାନଙ୍କୁ ବାଡ଼େଇବେ, ଇଏ କରିବେ, ତ ସେଇଟା ଆମ ଉପରେ ପ୍ରୋବ୍ଲେମ୍ ଦେଖେଇବ। ତ ଆମେ କ'ଣ କରିବା? ଇଂରେଜ ଅନୁଷ୍ଠାନକୁ ବର୍ଜନ କରିବା, ତାଙ୍କ ଦ୍ୱାରା ଯେଉଁ ବିଦେଶୀ ଦ୍ରବ୍ୟ ଅଛି, ବିଦେଶରେ ଯେତେ ସବୁ ଜିନିଷ ଅଛି, ତାକୁ ମଧ୍ୟ ଆମେ ୟୁଜ୍ କରିବା ନାହିଁ। ତ ଏଇଟା ହେଉଛି ଆମର ମୂଳ ନୀତି ଥିଲା। ତାପରେ ଦେଖ, ପ୍ରଥମ ପର୍ଯ୍ୟାୟର ପଦକ୍ଷେପ। ପିଲାମାନେ, ଯଦି ତୁମମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅ, କାରଣ ତୁମମାନେ ମୋ ଚ୍ୟାନେଲରେ କେବଳ 10th class ପିଲାମାନେ ପୁରା କନସେପ୍ଟ କ୍ଲିଅର୍ ହେବ, କ୍ରିଷ୍ଟାଲ କ୍ଲିଅର୍ ହେବା ସହିତ ସହିତ exam point of view selection question, exam ପାଇଁ ପ୍ରପର୍ ଗାଇଡ଼ାନ୍ସ, ଟାଇମ୍ ଟେବୁଲ୍ ସବୁକିଛି ପାଇପାରିବ। ଏଣ୍ଡ ତା ସହିତ ସହିତ ପୁରା MCQର ସେସନ୍ ଆମେ ଭରି ଭରିକି କରିବା। ଏଣ୍ଡ ଦୁର୍ଗା ପୂଜା ପୂର୍ବରୁ ଆମର ସିଲାବସ୍ ସରିବ। ତ ଦେଖ, ନେକ୍ସଟ ଆମର କ'ଣ ଅଛି? ପ୍ରଥମ ପର୍ଯ୍ୟାୟର ପଦକ୍ଷେପ କ'ଣ ଥିଲା ନା, 1919 ମସିହାରେ ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଏବଂ ସରକାରୀ ଉତ୍ସବର ବର୍ଜନ କରିବା। ମାନେ 1919 ମସିହାରେ କ'ଣ ନା ଭାରତ ଶାସନ ଆଇନ ଷ୍ଟାର୍ଟ ହେଇଥିଲା, ଆମେ ଦେଖିଥିଲେ। ତ ଭାରତ ଶାସନ ଆଇନ ଅନୁଯାୟୀ କ'ଣ ହେଇଥିଲା ନା, ବିଭିନ୍ନ ପ୍ରକାର ଅନୁଷ୍ଠାନ ନିର୍ବାଚନ ମାନେ ହେବାର ଥିଲା, ହେବାକୁ ଯାଉଥିଲା, ଅନୁଷ୍ଠିତ ହେବାର ଥିଲା, ସେମାନଙ୍କୁ ଆମେ ବାରଣ କରିବା, ସରକାରୀ ଉତ୍ସବ ବର୍ଜନ କରିବା। ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଯେଉଁ ଥିଲା ସେତେବେଳେ ଇଂରେଜ ସରକାର, ସେ ଯେତେ ବି ସବୁ ପାର୍ଟି ଫାର୍ଟି ରଖୁଥିଲା, ତାକୁ ଆମେ ୟୁଜ୍ କରିବା ନାହିଁ। ତ ତାପରେ ନେକ୍ସଟ କ'ଣ ନା, ସମସ୍ତ ପ୍ରକାରର ସରକାରୀ ଉପାଧି ଫେରସ୍ତ ଓ ସରକାରୀ ପଦବୀରୁ ଇସ୍ତଫା ଦେବା। ସରକାରୀ ପଦ ଉପାଧି ଇସ୍ତଫା ଦେବା ମାନେ ଫେରସ୍ତ କରିବା ମାନେ କ'ଣ ନା, ସରକାର ଯେଉଁ ଲୋକମାନେ, ମାନେ ଆମର ଯେଉଁ ସରକାର ଅଛି, ସେ ମାନେ ଯେଉଁମାନେ କି ଆମର ଇଣ୍ଡିଆନର କିଛି ଗୋଟେ ଭଲ ପୋଜିସନରେ ଥିବ, ତାକୁ ସେ ତା ଆଡ଼ୁ ଗୋଟେ ଉପାଧି ଦେଇଥାଏ। ତ ସେଇ ଉପାଧିଟାକୁ ଆମେ ଫେରସ୍ତ କରିଦେବା। ମାନେ ଉପାଧି କହିଲେ କ'ଣ? ସେ କିଛି ଗୋଟେ ନାଁ ପୂର୍ବରୁ ଲଗେଇ ଦେଇଥିବ। ଯେମିତି ଆମେ ଜାଣିଛୁ କି ଆମର ମହାତ୍ମା ଗାନ୍ଧୀଙ୍କ ନାଁ, ଆମର ସେ ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ଉପାଧି କିଏ ଦେଇଛନ୍ତି? ରବୀନ୍ଦ୍ରନାଥ ଠାକୁର। ତ ତାଙ୍କୁ ସେ ଉପାଧି ମିଳିଛି। ତ ଠିକ୍ ସେମିତି ଆମର ଇଂରେଜମାନେ ମଧ୍ୟ ଏମିତି ଉପାଧି ଦିଅନ୍ତି, ତ ତାକୁ ଆମେ ଫେରସ୍ତ କରିଦେବା। ଏଣ୍ଡ ସରକାରୀ ପଦବୀରୁ ଇସ୍ତଫା ଦେଇଦେବା। ସରକାର ଯାହା ବି ସବୁ ପଦବୀ ଦେଉଛି, କିଛି ବି ଜବ୍ ଦେଉଛି, ସେଟା ଆମେ କରିବା ନାହିଁ, ସେଇଠୁ ଆମେ ଇସ୍ତଫା ଦେଇଦେବା। ତାପରେ ନେକ୍ସଟ ଦେଖ, ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ବର୍ଜନ ଏବଂ ଛାତ୍ରମାନଙ୍କ ଦ୍ୱାରା ସରକାରୀ ଶିକ୍ଷାନୁଷ୍ଠାନ ବର୍ଜନ କରିବା, ମାନେ ଆଇନଜୀବୀ ଯେଉଁ ଅଛନ୍ତି, ମାନେ ଯେଉଁମାନେ ଓକିଲ ଅଛନ୍ତି, ସେମାନଙ୍କ ପାଇଁ ତାଙ୍କର ଯେଉଁ କୋର୍ଟ ବିଚାରାଳୟ ସେମାନେ ବର୍ଜନ କରିବେ, ତାକୁ ଛାଡ଼ିଦେବେ। ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ଛାଡ଼ିଦେବେ, ସ୍କୁଲ ମହାବିଦ୍ୟାଳୟକୁ ଛାଡ଼ିଦେବେ ଏବଂ ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗାର ବର୍ଜନ କରିବା। ବିଦେଶୀ ଦ୍ରବ୍ୟ ଯାହା ବି ଅଛି, ତାକୁ ଆଉ ୟୁଜ୍ କରିବା ନାହିଁ। ତ ନେକ୍ସଟ କ'ଣ କହୁଛି? ବହୁତ କମ୍ ସମୟ ମାଧ୍ୟମରେ ସମଗ୍ର ଭାରତରେ ବିସ୍ତାର ଲାଭ କଲା ଏବଂ ବହୁ ଜନତା ଯୋଗଦାନ ଦେଇଥିଲେ। ଏଇ ଯେଉଁ ଅସହଯୋଗ ଆନ୍ଦୋଳନ ହେଲା, ସେଟା ବହୁତ କମ୍ ଟାଇମ୍ରେ ପୁରା ଭାରତରେ ବିସ୍ତାର କରିଥିଲା ଏବଂ ବହୁତ ଲୋକ ସେଥିରେ ଯୋଗଦାନ ଦେଇଥିଲେ। ଦେନ୍ ଗାନ୍ଧିଜୀଙ୍କ ଡାକରାରେ ମୋତିଲାଲ ନେହେରୁ, ଚିତ୍ତରଞ୍ଜନ ଦାସଙ୍କ ପରି ଖ୍ୟାତନାମା ବାରିଷ୍ଟର ଆଇନ ବ୍ୟବସାୟ ତ୍ୟାଗ କଲେ। ଗାନ୍ଧିଜୀଙ୍କ ଡାକରାରେ କେଉଁମାନେ ଆଇନ ବ୍ୟବସାୟକୁ ତ୍ୟାଗ କରିଥିଲେ? କାରଣ ଆମେ ଦେଖିଲେ କ'ଣ, ସେମାନେ ଆମକୁ ଯାହା ବି ଜବ୍ ଦେଇଛନ୍ତି ତାକୁ ଆମେ ଛାଡ଼ିଦେବା, ତାଙ୍କର କାର୍ଯ୍ୟାଳୟରେ ଆମେ କାମ କରିବା ନାହିଁ। ତ ଏଇଠି ଯେଉଁ ଆମର ଚିତ୍ତରଞ୍ଜନ ଦାସ, ଏଇଟା ଇମ୍ପୋର୍ଟାଣ୍ଟ ତୁମମାନଙ୍କୁ, ଏଇଟା 1 ନମ୍ବର କ୍ୱେଶ୍ଚିନ୍ ସେ ପଚାରିଦେବ। ଚିତ୍ତରଞ୍ଜନ ଦାସ ଏବଂ ମୋତିଲାଲ ନେହେରୁ ଦୁଇ ଜଣ ଖ୍ୟାତିନାମା ବାରିଷ୍ଟର ଥିଲେ, ଯେଉଁମାନେ କି ବାରିଷ୍ଟର ମାନେ ଓକିଲାତି ପାଠ କରିଥିଲେ। ତ ସେମାନେ ଆଇନ ବ୍ୟବସାୟକୁ ତ୍ୟାଗ କରିଦେଲେ ଗାନ୍ଧିଜୀଙ୍କ ଡାକରାରେ, ବୁଝିପାରିଲ ନା? ତାପରେ ଚକ୍ରବର୍ତ୍ତୀ ରାଜା ଗୋପାଳଚାରୀ ବଲ୍ଲଭ ପଟେଲ ଓ ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ଓ ଗୋପବନ୍ଧୁ ଦାସଙ୍କ ପରି ବ୍ୟକ୍ତିମାନେ ଅସହଯୋଗ ଆନ୍ଦୋଳନରେ ଯୋଗ କଲେ, ବୁଝିପାରିଲ? ଯେହେତୁ ସେମାନେ ତାଙ୍କର ମୋଟୋ କ'ଣ? ଆମ ଦେଶରୁ ଅଳିଆ ହଟେଇବା, ମାନେ ଆମ ଦେଶରୁ ଇଂରେଜମାନଙ୍କୁ ହଟେଇବା। ତ ସେଥିପାଇଁ ଯେତେ ବି ଆଉ ବଡ଼ ବଡ଼ ଲୋକ ଥିଲେ, ସମସ୍ତେ ଏଥିରେ ସହଯୋଗ କଲେ, ମହାତ୍ମା ଗାନ୍ଧୀକୁ ସପୋର୍ଟ କଲେ। ତ ମିଳିମିଶିକି କାମ କଲେ କ'ଣ, ଏକତାର ବଳ ବହୁତ ଶକ୍ତି ଥାଏ। ଆମେ ତ ତାପରେ ଦେଖ କ'ଣ ହେଉଛି ନା, ଆନ୍ଦୋଳନର ଅର୍ଥ ଯୋଗାଇବା ପାଇଁ ତିଲକ ସ୍ୱରାଜ୍ୟ ପାଣ୍ଠି ଗଠନ କଲେ। ଏହା ମୁଖ୍ୟ ଲକ୍ଷ୍ୟ ହେଲା। ଆନ୍ଦୋଳନ ପାଇଁ ମୁକ୍ତ ହସ୍ତରେ ଦାନ କଲେ ଏବଂ ଏହା ଫଳରେ ଅଳ୍ପ ଦିନ ମଧ୍ୟରେ 1 କୋଟି ଟଙ୍କା ଜମା କରାହେଲା। ଦେଖ, ଆନ୍ଦୋଳନ ଗୋଟେ ଯେହେତୁ କରୁଛନ୍ତି, ସେଥିପାଇଁ ଆମକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବାକୁ ପଡ଼ିବ, ଆମକୁ କିଛି ପଇସା ୱେଷ୍ଟ ହେବାକୁ ପଡ଼ିବ, ଆମେ କିଛି ଖାଇବା। ଆନ୍ଦୋଳନ ଯେହେତୁ କରୁଛନ୍ତି, ସେମାନେ କ'ଣ ଭୋକରେ କରିବେ କି ନାହିଁ? ତାଙ୍କୁ କିଛି ଖାଇବାକୁ ପଡ଼ିବ। ତ ଏଥିପାଇଁ ପଇସା କିଛି ଦରକାର ହେବ। ତ ସେମାନେ ସେଥିପାଇଁ ଗୋଟେ ମାନେ କ'ଣ, ପଇସା କେମିତି ପାଇବା ନା, ତାର ପାଇଁ ଗୋଟେ ପ୍ଲାନିଂ କଲେ। କ'ଣ କଲେ ନା, ଗୋଟେ ଯୋଜନା କରିଥିଲେ, ଯେଉଁଟାକି ତିଲକ ସ୍ୱରାଜ୍ୟ ପାଣ୍ଠି କରିଥିଲେ, ଯାହା ଥ୍ରୋରେ କି ଲୋକମାନେ ତାଙ୍କୁ ମାଗଣାରେ ଟଙ୍କା ଦେଇପାରିବେ ମୁକ୍ତ ହସ୍ତରେ। ସେମାନେ ଯାହାର 2 ଟଙ୍କା, 4 ଟଙ୍କା, 5 ଟଙ୍କା, ଯିଏ ଯେତେ ଦାନ କରିବେ, ସେମାନେ ଆକ୍ସେପ୍ଟ କରିବେ। ତ ଏଇଟା କ'ଣ ହେଲା ନା, ଅଳ୍ପ ଦିନ ମଧ୍ୟରେ ହିଁ ସେଟା 1 କୋଟି ଟଙ୍କା ପରିଣତ ହେଇଗଲା। ତାପରେ ଦେଖ, ଏଇ ଯେଉଁ ତିଲକ ସ୍ୱରାଜ୍ୟ ପାଣ୍ଠି ହୋଇଛି, ସେଇଟା ଆମର ଦେଖ, ୟାର ମାନେଟା କ'ଣ ନା, ଆମେ ମୁକ୍ତ ହସ୍ତରେ କିଛି ଦାନ କରିବା। କେଉଁଥିପାଇଁ ନା, ଆମର ଅସହଯୋଗ ଆନ୍ଦୋଳନ ପାଇଁ। କାରଣ ଆମେ ଆନ୍ଦୋଳନ କଲାବେଳେ ଆମର ବିଭିନ୍ନ ପ୍ରକାର ଜିନିଷର ଆବଶ୍ୟକତା ହେବ, ତାକୁ ଆମେ ମନି ୱେଷ୍ଟ କରିବା ସେଇ ୱେରେ ବି। ତ ତା ପାଇଁ ଆମକୁ ମନି ଦରକାର। ତ ଆମେ କ'ଣ ମୁକ୍ତ ହସ୍ତରେ ଯିଏ ଯେତିକି ଟଙ୍କେ, 2 ଟଙ୍କା, 4 ଟଙ୍କା ଦେବେ, ଆମେ ତାଙ୍କଠୁ ମାଗିକି ନେବା। ତ ଏଇ ଯେଉଁ ଦିନଟା ନା ଷ୍ଟାର୍ଟ ହେଇଥିଲା କେବେ ଜାଣିଛ? 1920 ମସିହା ଅଗଷ୍ଟ ମାସ 1 ତାରିଖରେ। କ'ଣ ପାଇଁ ତିଲକ ସ୍ୱରାଜ୍ୟ ପାଣ୍ଠିର ଗଠନ ହେଇଥିଲା? କାରଣ ସେଇଦିନ ବାଲ ଗଙ୍ଗାଧର ତିଲକଙ୍କର ଦେହାନ୍ତ ହୋଇଥିଲା। ଆମେ ପୂର୍ବ ଭିଡ଼ିଓରେ ବାଲ ଗଙ୍ଗାଧର ତିଲକଙ୍କ ବିଷୟରେ ଡିଟେଲ୍ସ ପଢ଼ିଛେ। ତମେ ଯଦି ଦେଖିନ, ତାଙ୍କ ବିଷୟରେ, ତାଙ୍କର ଡେଥ୍ କେମିତି ହେଇଥିଲା, କ'ଣ ପାଇଁ ହେଲା, ସେ ବିଷୟରେ ଦେଖିଛେ, ତମେ ଯାଇକି ନିଶ୍ଚିତ ଭାବରେ ଥରେ ଦେଖିଦେବ। ତ ଏଠି କ'ଣ, ବାଲ ଗଙ୍ଗାଧର ତିଲକଙ୍କର ମୃତ୍ୟୁ ହେଇଛି କେବେ ନା, 1920 ମସିହା ଅଗଷ୍ଟ ମାସ 1 ତାରିଖରେ। ତ ତାଙ୍କର ମାନେ ସେଇ ସ୍ମୃତିରେ, ଯେହେତୁ ତାଙ୍କ ନାଁରେ ତିଲକ ଅଛି, ତାଙ୍କ ସ୍ମୃତିରେ ସେ ଯେହେତୁ ଏତେ ବଡ଼ ଜଣେ ମହାନ ରଥୀ, ମହାଲୋକ, ତ ତାଙ୍କ ନାଁରେ କ'ଣ ଗଠନ କରାଗଲା? ତିଲକ ସ୍ୱରାଜ୍ୟ ପାଣ୍ଠି। ବୁଝିପାରିଲ ନା? ଦେନ୍ ଆମେ ନେକ୍ସଟ ଯିବା ଏବେ। ସୋ ଦେଖ, ନେକ୍ସଟ ମୁଁ କଲରଫୁଲ୍ ନୋଟ୍ସ କରିଦେଇଛି। ଦେଖ, ନେକ୍ସଟ କ'ଣ କହୁଛି ନା, ଏହି ସମୟରେ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ୱେଲେଜର ଯୁବରାଜାଙ୍କ ଭାରତର ପରିଦର୍ଶନର ବାସନ୍ଦ କରାଯାଇଥିଲା। ସରକାରଙ୍କ ସହିତ ଜନସାଧାରଣଙ୍କର ଅସହଯୋଗ ଇଂରେଜର ମୂଳଦୁଆ ଦହଲେଇ ଦେଇଥିଲା। ଦେଖ, ଯେହେତୁ ଆମର ତିଲକ ସ୍ୱରାଜ୍ୟ ପାଣ୍ଠି ଏପଟେ ଗଠନ ହେଇଯାଇଛି, ତ ଆମକୁ ଏବେ କ'ଣ ଦରକାର ନା, ଆମକୁ ଆହୁରି ସପୋର୍ଟ ଦରକାର। ତ ସତ୍ୟାଗ୍ରହୀମାନେ କିଏ? ଯେଉଁମାନେ କି ସତ୍ୟ ପ୍ରତି ଆଗ୍ରହୀ ହେଇ ଅହିଂସା ନୀତିରେ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଛନ୍ତି, ସେଇମାନଙ୍କ ଦ୍ୱାରା ୱେଲେଜର ଯୁବରାଜାଙ୍କ ଭାରତ ପରିଦର୍ଶନକୁ ବାସନ୍ଦ କରାଗଲା। ଦେଖ, ୱେଲେଜ ଗୋଟେ ହେଉଛି ଏରିଆ ହେଲା, ୱେଲେଜ ହେଉଛି ଗୋଟେ ରାଜ୍ୟ, ଯେଉଁଠିକାର ଯୁବରାଜ ଯିଏ ଥିଲେ, ସେ ଭାରତକୁ ଭ୍ରମଣ କରିବା ପାଇଁ, ଯେମିତିକି ଟୁର୍ରେ ଆସିବା ପାଇଁ ଚାହୁଁଥିଲେ। ତ ତାଙ୍କୁ ମନା କରିଦେଲେ, ତାଙ୍କ ପରିଦର୍ଶନକୁ କ'ଣ କଲା? ବାସନ୍ଦ କରାଗଲା, ମାନେ ବନ୍ଦ କରିଦିଆଗଲା। ବୁଝିପାରିଲ ନା? ଦେନ୍ କ'ଣ ହେଲା? ସରକାରଙ୍କ ସହିତ ଜନସାଧାରଣଙ୍କ ଅସହଯୋଗ ଦେଖ, ସରକାର ତାପରେ କ'ଣ ହେଲା ନା, ସରକାର ଜନସାଧାରଣଙ୍କ ସହିତ ଅସହଯୋଗ ଇଂରେଜର ମୂଳଦୁଆ ଦୋହଲାଇ ଦେଲା। ତ ସରକାର କ'ଣ କଲା? ଯେତେ ବି ଚାହିଁଲା ଇଂରେଜ ମାନେ ଆମର ଓଡ଼ିଆ ଲୋକମାନଙ୍କ ସହିତ ହଉ କିମ୍ବା ଆମର ଭାରତର ଯେକୌଣସି ଲୋକମାନଙ୍କ ସହିତ ହଉ, ସେ ଯୋଗାଯୋଗ କରିବାକୁ ଚାହିଁଲା, କିନ୍ତୁ ଲୋକମାନେ କ'ଣ ଅସହଯୋଗ କଲେ, ତାଙ୍କୁ କିଛିରେ ସହଯୋଗ କରିପାରିଲେନି। ତ ସେଇଟା ଫଳରେ କ'ଣ ହେଲା ନା, ଇଂରେଜ ଯେହେତୁ ଆମ ଉପରେ ଡିପେଣ୍ଡ ରହୁଥିଲା, ଆମଠୁ ଜିନିଷ ନେଇକି ଆମ ଉପରେ ହିଁ ହୁକୁମ ଦେଖାଉଥିଲା, ତ ତାର କ'ଣ ହେଲା? ତାର ମୂଳଦୁଆଟା ପୁରା ଦୋହଲେଇଗଲା। ବୁଝିପାରିଲ ନା କ'ଣ ହେଲା? ନେକ୍ସଟ ଆମେ ଦେଖିବା, 1921 ଖ୍ରୀଷ୍ଟାବ୍ଦ ଡିସେମ୍ବର ମାସରେ କଂଗ୍ରେସ ଅହମ୍ମଦାବାଦର ବାର୍ଷିକ ଅଧିବେଶନ ଯୋଗ ଆନ୍ଦୋଳନ ଚାଲୁ ରଖିବା ନିମନ୍ତେ ନିଷ୍ପତ୍ତି ନିଆଗଲା। ତାପରେ ଦେଖ, 1921 ମସିହାରେ କ'ଣ ହେଇଛି ନା, ପ୍ରତ୍ୟେକ ବର୍ଷ ଆମର କ'ଣ ହୁଏ ନା, କଂଗ୍ରେସ ମାନଙ୍କର ଗୋଟେ ଅଧିବେଶନ ବସିଥାଏ। ଠିକ୍ ସେମିତି 1921 ମସିହାରେ ମଧ୍ୟ ଅହମ୍ମଦାବାଦ ଠାରେ କଂଗ୍ରେସ ମାନଙ୍କର ଗୋଟେ ଅଧିବେଶନ ବସିଛି। ସେଇ ଅଧିବେଶନରେ ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ଏଇ ଅସହଯୋଗ ଆନ୍ଦୋଳନକୁ ଆମେ ଏମିତି ଚାଲୁ ରଖିବା ବୋଲି। ତାପରେ ଅସହଯୋଗ ଆନ୍ଦୋଳନର ବ୍ୟାପକତା ଇଂରେଜମାନଙ୍କ ମଧ୍ୟରେ ଭୟ ସୃଷ୍ଟି କଲା। ତେଣୁ ସରକାର ଏହାକୁ ଦମନ କରିବାକୁ ଚେଷ୍ଟା କଲେ। ତ ଅସହଯୋଗ ଆନ୍ଦୋଳନ ମାନେ କ'ଣ? କୌଣସି କାମରେ ବି ଆମେ ତାଙ୍କୁ ସହଯୋଗ କରିବା ନାହିଁ। ତ ଏଇଟା କ'ଣ ହେଲା? ଇଂରେଜମାନ କ'ଣ ଆମଠୁ ଯେହେତୁ ଜିନିଷ ନେଇକି ବେନିଫିଟ୍ ପାଉଥିଲେ, ତ ଆମେ ହିଁ ତାଙ୍କୁ ସାହାଯ୍ୟ କରିବାକୁ ମନା କରିଦେଲେ। ତ ତାଙ୍କର ବେନିଫିଟ୍ ହେଲା କି? ହେଲା ନାହିଁ। ତ ସେମାନେ କ'ଣ ଲସ୍ରେ ପଡ଼ିଲେ। ତ ଯେହେତୁ ତାଙ୍କର ଲସ୍ ହେଉଛି, ସବୁଆଡ଼ୁ ଲସ୍ ହେଉଛି, ତ ସେ କ'ଣ କଲେ ନା, ତେଣୁ ସରକାର। ନେକ୍ସଟ ଆମର କ'ଣ ଅଛି ନା, ଗାନ୍ଧିଜୀଙ୍କୁ ଛାଡ଼ି ଅନେକ ବିଶିଷ୍ଟ ଲୋକମାନଙ୍କୁ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ତ ଗାନ୍ଧିଜୀ ଆମର ଯେଉଁ ଅଛନ୍ତି ମହାତ୍ମା ଗାନ୍ଧୀ, ଜାତିର ପିତା, ସିଏ କ'ଣ ନା ତାର ସେଥିରେ ଆମର ନେତୃତ୍ୱ ନେଇଥିଲେ। ତ ତାଙ୍କୁ ଛାଡ଼ିକି ବାକି ଯେତେ ସବୁ ସହଯୋଗୀ ଥିଲେ, ସେମାନଙ୍କୁ କ'ଣ କରିଥିଲେ ନା, ସେମାନେ କାରାଦଣ୍ଡ କହିଲେ କ'ଣ, ଜେଲ୍ ଭିତରେ ବନ୍ଦୀ କରିକି ଦଣ୍ଡିତ କରିକି ରଖିଥିଲେ। ତାପରେ କ'ଣ ହେଇଛି? ଏଇ ପରିପ୍ରେକ୍ଷୀରେ ଗାନ୍ଧିଜୀ ଇଂରେଜ ସରକାରଙ୍କୁ 1922 ଫେବୃଆରୀ ମାସ 1 ତାରିଖ ଦିନ ଚେତାବନୀ ଦେଲେ ଯେ 7 ଦିନ ଭିତରେ ସମସ୍ତ ରାଜନୈତିକ ଦଳକୁ ମୁକ୍ତ କରାନଗଲେ ଓ ସମ୍ବାଦପତ୍ରର ପୂର୍ଣ୍ଣ ସ୍ୱାଧୀନତା ଦିଆନଗଲେ ଆଇନ ଅମାନ୍ୟ ଆନ୍ଦୋଳନ ଷ୍ଟାର୍ଟ ହେବ। ତାପରେ ଯେହେତୁ ସେମାନେ ବନ୍ଦୀ କରିଦେଇଛନ୍ତି, ତ ମହାତ୍ମା ଗାନ୍ଧୀ ତ ଦେଖିକି ଏଇଟାକୁ ସହିପାରିବେନି ନା। ସେ କ'ଣ କଲେ? ଏଇ ପରିପ୍ରେକ୍ଷୀରେ, ମାନେ ଏଇଟାକୁ ଦେଖିକି ଯେ ଆମର ଲୋକମାନଙ୍କୁ ଆମେ ଆମ ପାଇଁ ହକ୍ ପାଇଁ ଲଢ଼ୁଛେ, କିନ୍ତୁ ସେମାନେ ଆମ ଲୋକମାନଙ୍କୁ ବନ୍ଦୀ କରିଦେଉଛନ୍ତି, ତାଙ୍କୁ ଦେଖିକି 1922 ମସିହା ଫେବୃଆରୀ ମାସ 1 ତାରିଖ ଦିନ ଗାନ୍ଧିଜୀ ଇଂରେଜମାନଙ୍କୁ ଗୋଟେ ୱାର୍ଣ୍ଣିଂ ଦେଇଦେଲେ। ମାନେ ୱାର୍ଣ୍ଣିଂ ଦେଇକି କ'ଣ ୱାର୍ଣ୍ଣିଂ ଦେଲେ ନା, ଚେତାବନୀ ଦେଲେ କି ଯଦି ତୁମମାନଙ୍କୁ 7 ଡେଜ୍, ମାନେ 7 ଦିନର ଟାଇମ୍ ଦେଉଛି, ସେଇ ଭିତରେ ଆମର ସମସ୍ତ ରାଜନୈତିକ ଦଳକୁ ମୁକ୍ତ କର। ମୁକ୍ତ କରା ନଗଲେ ଏବଂ ଆମର ସମ୍ବାଦପତ୍ରକୁ ପୁରା ପ୍ରକାଶ ନ କଲେ, ତୁମର ସମସ୍ତ ଆଇନ ଭାଙ୍ଗି ଆମେ ଆଇନ ଆନ୍ଦୋଳନ ଆରମ୍ଭ କରିବୁ ବୋଲି ସେ କହିଲେ। ତ ତାପରେ କ'ଣ ହେଉଛି ଦେଖିବା। କିନ୍ତୁ ଗାନ୍ଧିଜୀଙ୍କ ଚେତାବନୀ କାର୍ଯ୍ୟକାରୀ ହେବା ପୂର୍ବରୁ ଏକ ଅଭାବନୀୟ ଘଟଣା ଘଟିଥିଲା। 1922 ଫେବୃଆରୀ ମାସ 5 ତାରିଖ ଦିନ ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳରେ ଚୌରିଚୌରା ନାମକ ସ୍ଥାନରେ ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ଏକ ପୋଲିସ ଷ୍ଟେସନରେ ନିଆଁ ଲଗାଇଦେଲେ। ଏହାଫଳରେ 22 ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଗଲେ। ଏଠି କ'ଣ କହୁଛି? ଆମେ କ'ଣ ଜାଣିଛେ? ମହାତ୍ମା ଗାନ୍ଧୀଙ୍କର କେଉଁ ନୀତି? ଅହିଂସା ନୀତି। ଅହିଂସା ନୀତି ମାନେ ସେଠି ଟିକେ ହେଲେ ବି ହିଂସାବାଦୀ କିଛି ଆସିବ ନାହିଁ। ସମସ୍ତେ ପୁରା ଅହିଂସାରେ, ମାନେ ଯଦି ଆମକୁ କିଏ ଚାପୁଡ଼ାଟେ ବି ମାରିଦେବ, ଆମେ ତାକୁ ଆଉ ଆର ଗୋଟେ ଗାଲଟେ ଆମର ଦେଖେଇଦେବା। ତ ସେଇ ନୀତିରେ ସେ କାମ କରୁଛନ୍ତି। ତ କିନ୍ତୁ ମହାତ୍ମା ଗାନ୍ଧୀ ଏଇ ଅଭାବନୀୟ ଘଟଣା କ'ଣ ପାଇଁ ଘଟିଲା ନା, ଏଇଟା ଆମର ସେ କହିଥିଲେ 1922 ମସିହା ଫେବୃଆରୀ 1 ତାରିଖ ସେ ଇଂରେଜମାନଙ୍କୁ ଚେତାବନୀ ଦେଇଥିଲେ କି 7 ଦିନ ଭିତରେ ମୋର ଯେତିକି ବି ରାଜନୈତିକ ଦଳ ଅଛନ୍ତି, ସମସ୍ତଙ୍କୁ ଛାଡ଼ିଦିଅ ଏବଂ ସମ୍ବାଦପତ୍ରକୁ ସ୍ୱାଧୀନତା ଦିଅ। କିନ୍ତୁ ଇଂରେଜମାନେ ତାଙ୍କର କାର୍ଯ୍ୟକାରୀକୁ ଆକ୍ସେପ୍ଟ କରିବା ପୂର୍ବରୁ ଗୋଟେ ଅଭାବନୀୟ ଘଟଣା ଘଟିଗଲା। ସେଇ ଅଭାବନୀୟ ଘଟଣା କ'ଣ ନା, 1922 ଫେବୃଆରୀ ମାସ 5 ତାରିଖରେ ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳର ଚୌରିଚୌରା ନାମକ ଗୋଟେ ସ୍ଥାନ ଅଛି, ଉତ୍ତରପ୍ରଦେଶ ଆମର ୟୁପି ଯାହାକୁ କହୁଛେ, ସେଠି ଗୋଟେ ଚୌରିଚୌରା ନାମରେ ଗୋଟେ ସ୍ଥାନ ଅଛି। ତ ସେଇଠି ଗୋଟେ ପୋଲିସ ଷ୍ଟେସନରେ କ'ଣ ହେଲା ନା, ଆନ୍ଦୋଳନକାରୀମାନେ ଯେତେ ସବୁ ଥିଲେ, ଯେଉଁମାନେ କି ଅସହଯୋଗ ଆନ୍ଦୋଳନ କରୁଥିଲେ, ପୋଲିସ ଷ୍ଟେସନରେ ରାଗରେ ନିଆଁ ଜଳେଇଦେଲେ। ଯେହେତୁ ଛାଡ଼ିଲେନି, ମହାତ୍ମା ଗାନ୍ଧୀ କହିକି କେତେ ଦିନ ହେଇଗଲା? 4 ଦିନ ହେଇଗଲାଣି, ତ ଛାଡ଼ୁନାହାନ୍ତି। ତ କିଛି କିଛି ଲୋକ ଥିବେ ନା ଯେଉଁମାନଙ୍କର ରାଗ କଣ୍ଟ୍ରୋଲ ହେବନି। ତ ଯେହେତୁ ସେମାନେ ଛାଡ଼ିଲେନି, ତ ତାଙ୍କର କ'ଣ ହେଲା? ଜଳେଇ ଦେଲେ। ଜଳେଇ ଦେବା ପୂର୍ବରୁ 22 ଜଣ ପୋଲିସ କର୍ମଚାରୀ ପୁରା ଜିଅନ୍ତା ଜଳିକି ସେଠି ଦଗ୍ଧ ହେଇକି ମରିଗଲେ। ତ ଏଇଟା କ'ଣ ହିଂସାତ୍ମକ ଦିଗକୁ ଗତି କଲା। ମାନେ ଏଠି କ'ଣ କହୁଛି?
ନା, ଏହି ହିଂସାତ୍ମକ ଘଟଣା ଗାନ୍ଧିଜୀଙ୍କୁ ବହୁତ ବ୍ୟଥିତ କଲା। ଏଇଟା ଗାନ୍ଧିଜୀଙ୍କୁ ବହୁତ ହିଁ ବ୍ୟଥିତ କରିଦେଲା ଏବଂ ଅନୁଭବ କଲେ ଯେ ଭାରତୀୟମାନେ ଅହିଂସା ଉପାୟରେ ଆନ୍ଦୋଳନ କରିବାକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ନଥିଲେ। ତ ଦେଖ, ଏତେ କଷ୍ଟ ଜଣେ ପାଉଛନ୍ତି, ତ ସେମାନେ କ'ଣ ପୁଣି ଆହୁରି କଷ୍ଟ ଦିଅ, ଆମକୁ ମାର ପିଟ, କିନ୍ତୁ ଆମ ଦେଶ ଛାଡ଼ିକି ପଳା, ପୁରା ନିର୍ଲଜ ଟାଇପ୍ର ହେଲେ କ'ଣ ଇଂରେଜମାନେ ଶୁଣିବେ କି? ଶୁଣିବେନି। ତ ଭାରତୀୟମାନେ କ'ଣ, ଗାନ୍ଧିଜୀ ବୁଝିପାରିଲେ କି ସେମାନେ ଏଇ ଟାଇପ୍ର କରିପାରିବେନି, କାରଣ ଗାନ୍ଧିଜୀ ଭାବୁଥିଲେ ସେମାନେ ତାଙ୍କର ଦିଲ୍ ସେ ମେହସୁସ କରନ୍ତୁ କି ଆମକୁ କେତେ କଷ୍ଟ ଦେଉଛନ୍ତି। ତ ସେଥିପାଇଁ ସେ ଗୋଟେ ଗାଲରେ ମାରିଲେ ଆଉ ଗୋଟେ ଗାଲ ଦେଖେଇ ଦେବା ପାଇଁ ସେ କହୁଥିଲେ। କିନ୍ତୁ ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର କ'ଣ ଥିଲା? ଯଦି ଜଣେ ମୋତେ ଇଟାରେ ମାରିବ, ମୁଁ ତାକୁ ପଥରରେ ମାରିବି ବୋଲି ସେ ତାଙ୍କର ସେଇଟା ରୁଲ୍ ଥିଲା। କିନ୍ତୁ ମହାତ୍ମା ଗାନ୍ଧୀଙ୍କ ରୁଲ୍ କ'ଣ ଥିଲା? ମୋତେ ଗୋଟେ ଗାଲରେ ମାରିଲେ ମୁଁ ଆଉ ଗୋଟେ ଗାଲ ଦେଖେଇ ଦିଏ ବୋଲି ସେ କହିଥିଲେ। ତ ତାଙ୍କର ସେଇ ରୁଲ୍ ଥିଲା। ତ ଯେହେତୁ ଆମେ ଅହିଂସା ଉପାୟରେ କାମଟେ କରୁଛେ, ତ ଏଇଟା ଆମର ହିଂସାତ୍ମକ ଦିଗକୁ ଗତି କଲା। ମାନେ କ'ଣ, ଭାରତୀୟମାନେ ପୁଣି କ'ଣ ପାଇଁ ହିଂସାତ୍ମକ ଦିଗକୁ ଗତି କରିଥିବେ? କାରଣ ସେମାନେ ଏତେ ଅତ୍ୟାଚାରକୁ ସହି ପାରିଲେନି, ତ ଟିକେ ହିଂସାତ୍ମକ ଦିଗକୁ ଗତି କରିଦେଲେ। ତ ସେଇଟା କ'ଣ, ମହାତ୍ମା ଗାନ୍ଧୀ ସେଥିପାଇଁ ବହୁତ ବ୍ୟଥିତ ହେଇଗଲେ, ମାନେ ତାକୁ ଏଇ ଜିନିଷଟା ବହୁତ ହର୍ଟ କରିଛି। ତେଣୁ ସେ କାହା ସହିତ ପରାମର୍ଶ ନ କରି ଅସହଯୋଗ ଆନ୍ଦୋଳନର ସ୍ଥଗିତ ରଖିବା ପାଇଁ ଘୋଷଣା କଲେ। ତ ତେଣୁ ସେ କାହା ସହିତ କିଛି ବି ଡିସ୍କସ୍ କଲେ ନାହିଁ ଏବଂ ଅସହଯୋଗ ଆନ୍ଦୋଳନକୁ ଷ୍ଟପ୍ କର ବୋଲି କହିଦେଲେ। ନେକ୍ସଟ ଦେଖିବା, ଫେବୃଆରୀ 12 ତାରିଖରେ ବର୍ଦୋଳିଠାରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଆନ୍ଦୋଳନ ସ୍ଥଗିତ ହୋଇବାର ଅନୁମୋଦିତ ହେଲା। ଦେଖ, ଏଇଟା ହେଇଥିଲା ଫେବୃଆରୀ 5 ତାରିଖର ଘଟଣା, ଯେଉଁଦିନ କି ସେମାନେ ଚୌରି ଚୌରା ଠାରେ ନିଆଁ ଜଳେଇଦେଲେ ଏବଂ ଫେବୃଆରୀ 12 ତାରିଖ ଦିନର ବର୍ଦୋଳି ବୋଲି ଗୋଟେ ସ୍ଥାନରେ, ଯେଉଁଠିକି କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ଗୋଟେ ବସିଥିଲା, ସେଇଠି ସେ ଘୋଷଣା କରିଦେଲେ କି ଆଉ ଆମର ଅସହଯୋଗ ଆନ୍ଦୋଳନ ଚାଲିବ ନାହିଁ, ତାକୁ ଏଇଠି ଷ୍ଟପ୍ କରାଯାଉ। ତ ଏହି ପ୍ରତ୍ୟାଶିତ ନିଷ୍ପତ୍ତି ଅନ୍ୟ କଂଗ୍ରେସ ନେତାମାନଙ୍କୁ ସ୍ତବ୍ଧ କରିଥିଲା। ତ ଏଇଟା କ'ଣ, ଅଲଗା ବି ତ ନେତା ଅଛନ୍ତି ନା, କେବଳ ମହାତ୍ମା ଗାନ୍ଧୀ ହାଇଲାଇଟ୍ରେ ଯାଇଛନ୍ତି, କିନ୍ତୁ ତାଙ୍କର ଉପରେ ବି, ତାଙ୍କ ତଳେ ବି ଆହୁରି ଲୋକ ଅଛନ୍ତି। ତ ତାଙ୍କୁ ଏଇଟା କ'ଣ ସ୍ତବ୍ଧ କରିଦେଲା ପୁରା। ତ ସୁଭାଷ ଚନ୍ଦ୍ର ବୋଷ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବରେ ବର୍ଣ୍ଣନା କରିଥିଲେ। ତ ଦେଖ, ଏଠି ଆମର ସୁଭାଷ ଚନ୍ଦ୍ର ବୋଷ, ଯାହାକୁ ଆମେ ନେତାଜୀ ବୋଲି କହୁଛେ, ନେତାଜୀ କ'ଣ କହିଥିଲେ ନା, ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ, ଷ୍ଟପ୍ ନିଷ୍ପତ୍ତିକୁ ସେ ଗୋଟେ ଜାତୀୟ, ଆମ ଜାତିର ବିପର୍ଯ୍ୟୟ ବୋଲି ସେ ବର୍ଣ୍ଣନା କରିଥିଲେ। ବୁଝିପାରିଲ ନା? ନେକ୍ସଟ ଆମେ ଦେଖିବା, ଆମର ଯେଉଁ ଏତେ ସବୁ କାରନାମା ହେଇଗଲା, ଦେଖିଲେ ଆମେ କେମିତି ଅସହଯୋଗ ଆନ୍ଦୋଳନ ହେଲା, କେବେ କେବେ ଆଟାକ୍ ହେଲା, କ'ଣ କ'ଣ ସବୁ ହେଇଗଲା, କିଏ କିଏ ସବୁ ଭାଗ ନେଇଥିଲେ, ତାର ଫଳାଫଳ ବା ରେଜଲ୍ଟ କ'ଣ ଆସିଛି ଦେଖିବା। ଯେମିତିକି ତୁମମାନଙ୍କର ରେଜଲ୍ଟ ଆସିଯିବ ପାଖାପାଖି ମେ ମାସରେ, ଠିକ୍ ସେମିତି ଏଠି ଆକାର ରେଜଲ୍ଟ ଦେଖିବା ଆମେ। ଫଳାଫଳ, ଅସହଯୋଗ ଆନ୍ଦୋଳନର ଫଳାଫଳ କ'ଣ ରହିଛି ତାକୁ ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ। ଦେଖ, 1922 ମାର୍ଚ୍ଚ ମାସ 10 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ 6 ବର୍ଷ ଜେଲ୍ ଦଣ୍ଡ ଦିଆଗଲା। ଏହି ଆନ୍ଦୋଳନ ସ୍ଥଗିତ ହୋଇଥିବା ସତ, କିନ୍ତୁ ଆନ୍ଦୋଳନର ପ୍ରଭାବ ସୁଦୂର ପ୍ରସାରୀ ଥିଲା। ମାନେ କ'ଣ କହୁଛି ସେ, 1922 ମସିହାର ଏଇଟା ସେଇ 1922 ମସିହା ମାର୍ଚ୍ଚ ମାସ 10 ତାରିଖ କହିଲା। 10 ତାରିଖ କଥାକୁ ଯଦି ଆମେ ଦେଖିବା, ଗାନ୍ଧିଜୀଙ୍କୁ କ'ଣ କଲେ ନା 6 ବର୍ଷ ପାଇଁ ଜେଲ୍ ଦଣ୍ଡ ଦିଆଯାଇଥିଲା। ଏହି ଆନ୍ଦୋଳନ ସ୍ଥଗିତ ହୋଇଥିଲା ସତ, କିନ୍ତୁ ଆନ୍ଦୋଳନର ପ୍ରଭାବ ପ୍ରଦୂଷିତ, ମାନେ ପୁରା ଚାରିଆଡ଼େ ବ୍ୟାପି ଯାଇଥିଲା। ଗାନ୍ଧିଜୀଙ୍କୁ ଜେଲ୍ ଦେଇଦେଲେ, କିନ୍ତୁ କ'ଣ ଏଇଟା ଚାରିଆଡ଼େ ଆମର ବ୍ୟାପି ଯାଇଛି। ବୁଝିପାରିଲ ନା? କେତେ ବର୍ଷ ପାଇଁ ଜେଲ୍ ଦେଇଥିଲେ? 6 ବର୍ଷ ପାଇଁ ଜେଲ୍ ଦେଇଥିଲେ। ବୁଝିପାରିଲ? ଫଳାଫଳର ଫାଷ୍ଟ ନମ୍ବର ପଏଣ୍ଟ ତୁମର ଏକ୍ଜାମରେ ଆସିଲେ ତୁମେ ଲେଖିଦେବ କି 1922 ମସିହା ମାର୍ଚ୍ଚ ମାସ 10 ତାରିଖ ଦିନ ଗାନ୍ଧିଜୀଙ୍କୁ ଗିରଫ କଲେ ଏବଂ 6 ବର୍ଷ ପାଇଁ ତାଙ୍କୁ ଜେଲ୍ ଦଣ୍ଡ ଦିଆଗଲା। ମାନେ 6 ବର୍ଷ, ଭାବି ପାରୁଛ ତ କେତେ ଦିନ ସେଠି ଯାଉଛି? 6 ବର୍ଷ ପାଇଁ ତାଙ୍କୁ ଜେଲ୍ ଦଣ୍ଡ ଦିଆଗଲା, କିନ୍ତୁ ଆନ୍ଦୋଳନର ପ୍ରଭାବ ୟାଥରେ ବନ୍ଦ ହେବ ବୋଲି ସେମାନେ ଭାବିଥିଲେ, କେଉଁମାନେ? ଇଂରେଜମାନେ। କିନ୍ତୁ ଟୋଟାଲି ଆମର ବନ୍ଦ ହେଲା ନାହିଁ, କାହିଁକିନା ଅଲଗା ବି ଆମର ଯେତେ ସବୁ ନେତାମାନେ ଅଛନ୍ତି, ଯେଉଁମାନେ ସେମାନେ ଷ୍ଟପ୍ ନ କରିକି ଆନ୍ଦୋଳନ କରିଥିଲେ। ନେକ୍ସଟ ଦେଖିବା, ପ୍ରଥମ ଥର ପାଇଁ ଇଂରେଜ ସରକାର ବିରୋଧୀ ଆନ୍ଦୋଳନର ସଂଗଠିତ ଭାବେ ପରିଚାଳିତ ହୋଇଥିଲେ ଏବଂ ଭବିଷ୍ୟତ ବିପ୍ଳବ ପାଇଁ ଭାରତୀୟବାସୀଙ୍କୁ ଉତ୍ସାହ କରେଇଥିଲା। ବୁଝିପାରିଲ? ତାପରେ ପ୍ରଥମ ଥର ପାଇଁ କଂଗ୍ରେସ ଆନ୍ଦୋଳନ ଜନ ଆନ୍ଦୋଳନର ଗଣ ଆନ୍ଦୋଳନରେ ପରିଣତ ହୋଇପାରିଥିଲା। ମାନେ ଏଠି କ'ଣ କହୁଛି? ପ୍ରଥମ ଥର ଦୁଇଟା ଇନସିଡେଣ୍ଟ ହେଇଛି। ପ୍ରଥମ ଥର ଇଂରେଜ ସରକାରଙ୍କ ବିରୋଧୀ ଆନ୍ଦୋଳନ ସଂଗଠିତ ହେଇଥିଲା, ସେ ତାର ପରିଚାଳିତ ମଧ୍ୟ ହେଲା, କିନ୍ତୁ ଭବିଷ୍ୟତ ବିପ୍ଳବ ପାଇଁ ଭାରତୀୟବାସୀମାନଙ୍କୁ ଉତ୍ସାହିତ କରିଦେଇଥିଲା। ସେକେଣ୍ଡରେ କ'ଣ ହେଉଛି ନା, ଜନ ଆନ୍ଦୋଳନକୁ ଗଣ ଆନ୍ଦୋଳନରେ ପରିଣତ ହୋଇଥିଲା। ଏ ଯେଉଁ ଅସହଯୋଗ ଆନ୍ଦୋଳନଟା ଲୋକମାନେ କରୁଥିଲେ, ମାନେ ଧର ଏଠିକାର କିଛି, ଯେମିତିକି ଗୁଜୁରାଟର କିଛି ଲୋକ କରିଥିଲେ, ମହାତ୍ମା ଗାନ୍ଧୀଙ୍କ ଘର କେଉଁଠି? ଗୁଜୁରାଟର। ତ ଠିକ୍ ସେମିତି ଏଠି ସେଠିକାର ଲୋକ ମିଶିକି କରୁଥିଲେ। ତ ଏଇଟା କ'ଣ ଆମର ପୁରା ଭାରତର ସାରା ଲୋକ କରିବାକୁ ଲାଗିଲେ। ତ ଏଇଟା ଗୋଟେ କ'ଣ ହେଇଗଲା? ଜନ ଆନ୍ଦୋଳନରୁ ଗୋଟେ ଗଣ ଆନ୍ଦୋଳନରେ ପରିଣତ ହେଇଗଲା। ତାପରେ ଦେଖିବା 1922ରେ, ପୁଣି ସେଇ 1922 ମସିହା କଥା କହୁଛି। 1922ରେ ମୁସ୍ତଫା କାମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀ ତୁର୍କୀର ସାଧାରଣତନ୍ତ୍ର ପ୍ରତିଷ୍ଠିତ ହେବା ଦ୍ୱାରା ସେଠାରେ ଖଲିଫା ବ୍ୟବସ୍ଥାର ଉଚ୍ଛେଦ ହେଲା। ଫଳରେ ଖିଲାଫତ ଆନ୍ଦୋଳନର ଯୌକ୍ତିକତା ରହିଲା ନାହିଁ। ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖାଯିବା ପରେ ଭାରତରେ ଖିଲାଫତ ଆନ୍ଦୋଳନ ମଧ୍ୟ ଅବସାନ ଘଟିଲା। ଆମେ ଫାଷ୍ଟ ଭିଡ଼ିଓରେ ବା ଫାଷ୍ଟ କ୍ଲାସ୍ରେ ଖିଲାଫତ ଆନ୍ଦୋଳନ କେମିତି ହେଇଥିଲା ତା ବିଷୟରେ ଦେଖିଛେ। ତମେ ଯଦି ଦେଖିନ, ତାହେଲେ ନିଶ୍ଚିତ ଭାବରେ ଯାଇକି ଥରୁଟିଏ ଦେଖିଦେବ। ତ ସେଠି କ'ଣ ହେଇଛି ନା ଆମର 1922 ମସିହାର ମୁସ୍ତଫା କାଲାମ ପାଶାଙ୍କ ନେତୃତ୍ୱରେ ତୁର୍କୀର ସାଧାରଣତନ୍ତ୍ର ପ୍ରତିଷ୍ଠିତ ହେବା ଦ୍ୱାରା ସେଠାରେ ଖଲିଫା ବ୍ୟବସ୍ଥା ଉଚ୍ଛେଦ କରିଦେଲେ। ମାନେ ଆମର ଯେଉଁ ମୁସ୍ତାଫା ଅଛନ୍ତି, ସେ କ'ଣ କରିଦେଲେ? ତୁର୍କୀଠାରେ ଆମର କ'ଣ କରିଦେଲେ? ଖଲିଫା କିଏ? ଖଲିଫା ହେଉଛନ୍ତି ଆମର ଧର୍ମଗୁରୁ, ଯିଏକି ତୁର୍କୀର ସୁଲତାନ ରୂପରେ ଯାହାକୁ ମାନାଯାଏ। ସେ କ'ଣ କଲେ ନା ଯେଉଁ ଖିଲାଫତ ଆନ୍ଦୋଳନକୁ ଷ୍ଟପ୍ କରିଦେଲେ ଏବଂ ଏଇଟା ଯେହେତୁ ଅସହଯୋଗ ଆନ୍ଦୋଳନ ସହିତ ଖିଲାଫତ ଆନ୍ଦୋଳନ ମଧ୍ୟ ଚାଲୁଥିଲା, ତ ଏହାର ମଧ୍ୟ ଅବସାନ ଘଟିଗଲା। କେହି ଆଉ ଖିଲାଫତ ଆନ୍ଦୋଳନକୁ ବି ମଧ୍ୟ ମାନିଲେ ନାହିଁ। ତ ଏଇଟା ମଧ୍ୟ ଭାରତ ପାଇଁ ଗୋଟେ ମାନେ କ'ଣ ଗୋଟେ ଖରାପ ଇଏ ପଡ଼ିଲା କି ନା ଆମେ ଏଇଟା ବି କରିପାରିଲେନି। ତ ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ଶକ୍ତ ଧକ୍କା ଇଂରେଜ ସରକାରଙ୍କର ବରଦାସ୍ତ କରିଥିଲା ସତ, ମାତ୍ର ଏହା ପରବର୍ତ୍ତୀ ପର୍ଯ୍ୟାୟରେ ସଂକଳ୍ପ ଭାରତୀୟଙ୍କ ସମ୍ମୁଖରେ ହେବା ଯୋଗୁଁ ଇଂରେଜ ସରକାରଙ୍କୁ ବହୁ କଷ୍ଟ ସହିବାକୁ ପଡ଼ିଥିଲା। ତ ଦେଖ, ଏଇଟାର ଧକ୍କାଟା, ଏଇ ଆନ୍ଦୋଳନର ପ୍ରଥମ ଶକ୍ତ ଧକ୍କା ଇଂରେଜମାନଙ୍କୁ ବହୁତ ବରଦାସ୍ତ କରିଦେଇଥିଲା। ମାନେ ବହୁତ, ମାନେ କ'ଣ, ଆମକୁ ଅତ୍ୟାଚାର କରୁଥିଲା, ଆମେ ଯେତେବେଳେ କଲେ ତାକୁ କଷ୍ଟ ହେଲା। ତ ଏହାର ପରିବର୍ତ୍ତେ ସେମାନେ କ'ଣ ଆହୁରି ବିଭିନ୍ନ ଟାଇପ୍ର ପ୍ରୋବ୍ଲେମ୍ ଫେସ୍ କରିଥିଲା। ତାପରେ ସଂକଳ୍ପବଦ୍ଧ ଭାରତୀୟମାନଙ୍କର ସମ୍ମୁଖୀନ ହେବା ପାଇଁ ଇଂରେଜ ସରକାର ବହୁତ ହିଁ କଷ୍ଟ ସହିଥିଲେ। ତ ଏଇଟା ଥିଲା ତୁମର ଡିଟେଲ୍ସରେ କେମିତି କ'ଣ ଅସହଯୋଗ ଆନ୍ଦୋଳନ ହେଉଛି ଏବଂ ତା'ର ଫଳାଫଳ। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ କିପରି ପ୍ରଭାବ ପକାଇଛି। ନେକ୍ସଟ କ୍ଲାସ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଛି। ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ। ଏଣ୍ଡ ଗୋଟେ ଗୋଟେ please like, comment, share, subscribe ନିଶ୍ଚିତ ଭାବରେ କରିଦେବ। ମୋତେ ବି ଟିକେ ମୋଟିଭେଟ୍ ମିଳିଯିବ କି ମୁଁ ଆଗକୁ ଭିଡ଼ିଓ କରିବି। ଏଣ୍ଡ ଯଦି ତୁମମାନଙ୍କର କିଛି ଡାଉଟ୍ ରହୁଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ପଚାରିପାରିବ। Okay, till then, good night ସମସ୍ତଙ୍କୁ।